ଭାଇ ଓ ଭଉଣୀଙ୍କର ସମ୍ପର୍କ ରାକ୍ଷୀ ବନ୍ଧନରେ ସୀମିତ ନହେଲେ ମଧ୍ୟ ରକ୍ଷାବନ୍ଧନର ମଧୁରତା, ପବିତ୍ରତା ଭାଇ ଭଉଣୀର ସମ୍ପର୍କକୁ ଆହୁରି ସୁଦୃଢ଼ କରି ଗଢ଼ିତୋଳେ। ଏହା ଏପରି ଏକ ସମ୍ପର୍କ, ଯାହାକୁ ନେଇ ଉତ୍ସବ ମନାଏ ଜଗତ। ସ୍ୱୟଂ ଭଗବାନ ବି ଯେବେ ଯେବେ ଧରାପୃଷ୍ଠକୁ ଆସିଛନ୍ତି, ସାଙ୍ଗରେ ଭଉଣୀକୁ ନେଇ ଆସିଛନ୍ତି। ଲୀଳାମୟ ବି ଭଉଣୀ ପ୍ରେମରେ ବାନ୍ଧି ହୋଇଯାଇଛନ୍ତି। ଶ୍ରୀମନ୍ଦିର ବଡ଼ ଦେଉଳରେ ନିଜର ଧର୍ମପତ୍ନୀ ମା ଲକ୍ଷ୍ମୀଙ୍କୁ ଅଲଗା ଛାଡ଼ି ଭଉଣୀ ସହିତ ବିରାଜମାନ ହୋଇଛନ୍ତି ମହାପ୍ରଭୁ। ଭାଇ ଭଉଣୀର ସମ୍ପର୍କ ଯେ କେତେ ଶ୍ରେଷ୍ଠ ହୋଇପାରେ, ତାହା ମହାପ୍ରଭୁ ଦେଖାଇଛନ୍ତି ଜଗତକୁ। ଆସନ୍ତୁ ଏପରି ଏକ ଘଟଣା ଜାଣିବା, ଯାହା ଶୁଣିଲେ ଆପଣ ବି ଭାବବିହ୍ୱଳ ହୋଇଯିବେ। ସେହି ଜଗତର ନାଥ ଜଗନ୍ନାଥଙ୍କ ପ୍ରେମରେ ଆପଣ ବି ପଡ଼ିଯିବେ। ଗୋଟିଏ ଗ୍ରାମର ନାମ ହେଉଛି ମାଳତୀ ପାଟପୁର। ଆପଣମାନେ ନିହାତି ଭାବରେ ଶୁଣିଥିବେ। ଏହି ନାମ ପଛର ପବିତ୍ର ଘଟଣାକୁ ଆସନ୍ତୁ ଜାଣିବା। ପାଟପୁରରେ ରହିଥାଏ ଗୋଟିଏ ଝିଅ, ତାର ନାମ ହେଉଛି ମାଳତୀ। ଦିନେ ମାଳତୀ ତା ବାପା ମାଆଙ୍କ ଆଗରେ ତାର ଦୁଃଖ ପ୍ରକାଶ କରି କହିଲା ଯେ ସମସ୍ତେ ତ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଲେ, ହେଲେ ମୋର ତ କେହି ଭାଇ ନାହାନ୍ତି, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ଏପରି କହି ମନ ଦୁଃଖ କରିବାରୁ ତା ବାପା ତାଙ୍କୁ ବୁଝାଇଲା ଏବଂ କହିଲେ, କିଏ କହିଲା ତୋର ଭାଇ ନାହିଁ? ତୋର ବା ଗୋଟିଏ ନୁହେଁ, ଦୁଇଟି ଭାଇ ଅଛନ୍ତି, ଜଗା ଆଉ ବଳିଆ। ଏହା ଶୁଣି ମାଳତୀର ଖୁସିର ସୀମା ରହିଲା ନାହିଁ। ପରଦିନ ସକାଳେ ମାଳତୀ ରାକ୍ଷୀ ପୂର୍ଣ୍ଣିମା ଦିନ ଦୁଇଟି ରାକ୍ଷୀ ଧରି ପହଞ୍ଚିଗଲା ଶ୍ରୀମନ୍ଦିରରେ। ହେଲେ ବିଧିବିଧାନ ଅନୁସାରେ ସେବାୟତମାନେ ମାଳତୀର ରାକ୍ଷୀ ଗ୍ରହଣ କଲେ ନାହିଁ, ତାକୁ ଫୋପାଡ଼ି ଦେଲେ। ମାଳତୀ ସେଠାରୁ କାନ୍ଦି କାନ୍ଦି ଘରକୁ ଫେରିଲା। ମନରେ ତାର ଭାରି ରାଗ ହେଲା ପ୍ରଭୁଙ୍କ ଉପରେ। ଘରକୁ ଯାଇ କାନ୍ଦି କାନ୍ଦି ଶୋଇପଡ଼ିଲା। ଏହାପରେ ଯାହା ଘଟିଲା ତାହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଜଗତର ନାଥ। ସିଏ କାହା ଦୁଃଖ ଦେଖିପାରନ୍ତି ନାହିଁ। ଭଉଣୀ ତାଙ୍କର ରାଗିକି ଯାଇଛି, କିପରି ବା ତାଙ୍କ ମନ ବୁଝିବ? ସେହିଦିନ ରାତିରେ ରାଜାଙ୍କୁ ସ୍ୱପ୍ନ ଦେଲେ ଭଗବାନ ଜଗନ୍ନାଥ, ସବୁ ଘଟଣା କହିଲେ। ଏହାପରେ ରାଜା ପ୍ରଭୁଙ୍କ ଦ୍ୱାରା କୁହାଯାଇଥିବା ବାଟରେ ଯାଇ ପହଞ୍ଚିଲେ ମାଳତୀଙ୍କ ଘରେ। ମାଳତୀଙ୍କ ଘରେ ଯାଇ ସବୁ କଥା କହିଲେ। ସବୁ କଥା ଶୁଣି ମାଳତୀ ବହୁତ ଖୁସି ହୋଇଗଲା ଏବଂ ସେ ସଙ୍ଗେ ସଙ୍ଗେ ଶ୍ରୀମନ୍ଦିର ଯାଇ ଭଗବାନ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଲା। ସେହି ଦିନଠାରୁ ପାଟପୁର ପରିଣତ ହେଲା ମାଳତୀ ପାଟପୁର ନାମରେ। ଏହା ଥିଲା ଜଗନ୍ନାଥଙ୍କ ଲୀଳା ଏବଂ ରାକ୍ଷୀର ମୂଲ୍ୟ। ବେଳେବେଳେ ଆମେ ଏହାକୁ ସାଧାରଣ ସୂତାଖଣ୍ଡ ବୋଲି ଭାବିଥାଉ, ହେଲେ ଏହି ସୂତାଖଣ୍ଡ ରକ୍ଷାର ପ୍ରତୀକ, ଯାହାର ଅର୍ଥ ମାନ, ଯଶ ଆଦିର ରକ୍ଷା କରିଥାଏ, ଯାହାକୁ ବାନ୍ଧିବା ପାଇଁ ଜଗା ବି ଆକୁଳ। ଆମେ ତ ଛାର ମଣିଷ। ତେବେ ଫ୍ରେଣ୍ଡସ୍, ଏହା ଥିଲା ମାଳତୀ ପାଟପୁରର କାହାଣୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ କମେଣ୍ଟରେ କହିବେ ଜୟ ଜଗନ୍ନାଥ।